ଆଜି କଟକ ସହରସ୍ଥିତ ଶ୍ରୀରାମଚନ୍ଦ୍ର ଭବନରେ କବି ନବ ନାୟକଙ୍କ କବିତା ପୁସ୍ତକ ମୂକ ମୁଖଶାଳା ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଉତ୍ସବରେ ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ଡକ୍ଟର ପ୍ରଭାସ କୁମାର ଆଚାର୍ଯ୍ୟ ଉଦ୍ଘାଟକ ଭାବେ, କଟକର ଗାନ୍ଧୀ ସ୍ମାରକ ନିଧିର ସମ୍ପାଦକ ସ୍ତମ୍ଭକାର ଜୟନ୍ତ କୁମାର ଦାସ ମୁଖ୍ୟ ଅତିଥି ଭାବେ, ବରିଷ୍ଠ ସାହିତ୍ୟିକ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ମୁଖ୍ୟ ବକ୍ତା ଓ ଆଲୋଚକ ଭାବେ, ବରିଷ୍ଠ କବି ଓ ସାହିତ୍ୟିକା ଡକ୍ଟର ନୀଳିମା ପ୍ରିୟଦର୍ଶିନୀ ସମ୍ମାନିତ ଅତିଥି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିଜୁ ସ୍ୱାଇଁ ସମ୍ମାନିତ ବକ୍ତା ଭାବେ, ପ୍ରାବନ୍ଧିକ ଓ ସ୍ତମ୍ଭକାର ଅଧ୍ୟାପକ ଆଶିଷ ଚକ୍ରବର୍ତ୍ତୀ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଲୋକାର୍ପଣ ହୋଇଥିବା କବିତା ପୁସ୍ତକ ମୂକ ମୁଖଶାଳା ବିଷୟ ସହିତ କବି ନବ ନାୟକଙ୍କ ଭାଷା ସାହିତ୍ୟ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜିର ଏହି ଉତ୍ସବରେ ଉତ୍କଳ ସାହିତ୍ୟ ସମାଜ କଟକର ପ୍ରାକ୍ତନ ସଭାପତି ଅଧ୍ୟାପକ ତରୁଣ କୁମାର ସାହୁ ସଭାପତିତ୍ୱ କରିଥିବା ସମୟରେ କଟକର ଅନୁପମା ପ୍ରକାଶିନୀର ମୁଖ୍ୟ ଶ୍ରୀଯୁକ୍ତ ଅଜିତ ମହାପାତ୍ର ଓ ଜାହ୍ନବୀ ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାଜୀବ କୁମାର ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ। ଆଜିର ଏହି ଉତ୍ସବ ଉପଲକ୍ଷେ କିଛି ସମୟ ପାଇଁ ଏକ କବି ସମ୍ମିଳନୀ ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ କରାଯାଇଥିଲା।
ତରୁଣ କୁମାର ସାହୁ, ଆଜି ସଭାର ସଭାପତି, ଉତ୍କଳ ସାହିତ୍ୟ ସମାଜର ପ୍ରାକ୍ତନ ସଭାପତି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କବି ନବ ନାୟକଙ୍କର କବିତା ପୁସ୍ତକ ମୂକ ମୁଖଶାଳାର ଲୋକାର୍ପଣ ଉତ୍ସବ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯାହା ବକ୍ତାମାନେ କହିଗଲେ, ଏଥିରୁ ଅନୁମାନ ମୁଁ କରୁଛି, ମୁଁ ନିଜେ ମଧ୍ୟ ପଢ଼ିଛି ଯେ ତାଙ୍କର ପ୍ରଥମ କବିତା ସଂକଳନ ହେଇଥିଲେ ମଧ୍ୟ ଏଥିରେ ସ୍ଥାନିତ ସବୁ କବିତା ଗୁଡ଼ିକ ଅତି ଚମତ୍କାର ଏବଂ ତାଙ୍କ ଭିତରେ ସମ୍ଭାବନା ଅଛି, ପ୍ରତିଶ୍ରୁତି ଅଛି, ସେ ଖୁବ୍ ଭଲ କବି। ମୋର ଅନୁଭୂତି ହେଉଛି, ଆନୁପାତିକ ଭାବରେ ହୁଏତ କମ୍ ବେଶୀ ହେଉଥିବ, କିନ୍ତୁ ବହୁ ଲୋକ ଲେଖୁଛନ୍ତି, ବହୁ ଲୋକ ପଢ଼ୁଛନ୍ତି। ଏଇଟା ମୋର ବ୍ୟକ୍ତିଗତ ଅନୁଭୂତି। ମୁଁ ଯେତିକି ସଂସ୍ପର୍ଶରେ ଆସିଛି, ମୁଁ ଦେଖିଛି ବହୁତ ପଢ଼ୁଛନ୍ତି, ବହୁତ। ଆମକୁ ହତୋତ୍ସାହିତ ହେବାର କୌଣସି କାରଣ।
ମୋ ନାଁ ହେଉଛି ବାବାଜୀ ଚରଣ ପଟ୍ଟନାୟକ। ଆଉ ମୁଁ ଅଧ୍ୟାପନା ଭିତରେ ଥିଲି, ଅବସର ଗ୍ରହଣ କରିସାରିଛି। କିଛି ସାହିତ୍ୟ ଲେଖାଲେଖି କରୁଛି। ଏ ଯେଉଁ ଲେଖା ଲେଖିଛନ୍ତି, ଯେଉଁ କବିତା ବହିଟି ପ୍ରକାଶ ପାଇଛି ଆଜି, ମୂକ ମୁଖଶାଳା, ସେ ବହିଟିକୁ ପଢ଼ିଲେ ମୁଁ ଭାବୁଛି ଯୁବ ସମାଜ ମଧ୍ୟ ଉତ୍ଫୁଲ୍ଲିତ ହେବ। ତାର କାରଣ ହେଲା ଯେ ବହୁତ ଦିନ ଧରି କବିତାକୁ ଲୋକମାନେ ପଢ଼ିଲା ବେଳକୁ ବୁଝିପାରୁନଥିଲେ, ତେଣୁ ୟାଙ୍କ କବିତା ଏତେ ସହଜବୋଧ୍ୟ ଏବଂ ଗୀତିଧର୍ମୀ, ଯେକୌଣସି ଯୁବକ ଯୁବତୀ ମଧ୍ୟ ଏ କାଳରେ ଏ କବିତାକୁ ଆଗ୍ରହଣ କରିପାରିବେ ବୋଲି ମୋର ଧାରଣା।
କାହିଁକି ମୂକ ମୁଖଶାଳା ଯେଉଁ ଲେଖା ହେଲା, ତାର ଉଦ୍ଦେଶ୍ୟ କ'ଣ?
ଏ କବିତାର ଉଦ୍ଦେଶ୍ୟ ହେଉଛି ଯେ କବିତାଟା ଗୋଟେ ଆବେଗ ଏବଂ ଉଚ୍ଛ୍ୱାସର ପ୍ରତିଫଳନ। ତେଣୁ ଜଣେ କବି ଭିତରେ ସମାଜକୁ ନେଇ, ନିଜର ପ୍ରେମକୁ ନେଇ, ନିଜର ସାମାଜିକ ପରିବେଶକୁ ନେଇ ଯେଉଁ ଆବେଗ ଉଚ୍ଛ୍ୱାସ ସୃଷ୍ଟି ହେଲା, ତାହାକୁ ସେ ରୂପାୟିତ କରିଛନ୍ତି ଏବଂ ସେ ରୂପାୟିତ କରିଥିବାର ଭାଷା ଏତେ ସରଳ ଏବଂ ସହଜବୋଧ୍ୟ ଏବଂ ତା'ର ବିନ୍ୟାସ ଭଙ୍ଗୀ ଏତେ ଚମତ୍କାର ଯେ ସମସ୍ତଙ୍କୁ।
ଜୟନ୍ତ ଦାସ, ସ୍ତମ୍ଭକାର, ସାହିତ୍ୟିକ, ସମ୍ପାଦକ, ଉତ୍କଳ ଗାନ୍ଧୀ ସ୍ମାରକ ନିଧି। ଆଜି ଏ କାର୍ଯ୍ୟକ୍ରମରେ ଆଜି ଆମର ଆଇନଜୀବୀ ନବ ନାୟକଙ୍କର ପ୍ରଥମ କବିତା ସଂକଳନ ଆଜି ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଁ ନିଜକୁ ବହୁତ ଖୁସି, ଆନନ୍ଦ ବ୍ୟକ୍ତ କରୁଛି।
ମୂକ ମୁଖଶାଳା ଲେଖାଟା କଣ ଉଦ୍ଦେଶ୍ୟ?
ସମାଜ ପାଇଁ ବାର୍ତ୍ତା। ଏଥିରେ ବିଭିନ୍ନ ବିଭିନ୍ନ ପ୍ରକାରର କବିତାର ଏଇଟା ସମ୍ମିଳିତ। ଏଥିରେ ପ୍ରେମର ପରିଭାଷା ବି ରହିଛି ଏବଂ ଗୁରୁଜନମାନଙ୍କ ପ୍ରତି ବି କେମିତି ଆମର ବ୍ୟବହାର କରାଯିବା ଉଚିତ ସେ ବି ରହିଛି, ପରିବେଶ ଉପରେ ରହିଛି ଏବଂ ସାମ୍ପ୍ରତିକ ପରିସ୍ଥିତି ଉପରେ ମଧ୍ୟ ରହିଛି।
ଆଗାମୀ ଯୁବପିଢ଼ିଙ୍କ ଆଗରେ ଏଇ ଯେଉଁ କବିତା ଅଛି, ପ୍ରଭାବ
ଆଗାମୀ ଯୁବପିଢ଼ିଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ, ନିଶ୍ଚୟ ପାଠକୀୟ ସ୍ୱୀକୃତି ଲାଭ କରିବ।
ଯେଉଁମାନେ କବିତା ପଢ଼ନ୍ତି ଏବଂ ଯେଉଁମାନେ ସାହିତ୍ୟ ହେଉଛି ସମାଜର ଦର୍ପଣ। ସାହିତ୍ୟକୁ ଛାଡ଼ିକି କେହି ବାଧ୍ୟ ଆଗକୁ ଯାଇପାରିବନି। ସାହିତ୍ୟ ହେଉଛି ଯୁଗେ ଯୁଗେ କାଳଜୟୀ। ସେ କବିତା ଦେଖନ୍ତୁ, କବିତା ମାଧ୍ୟମରେ ଆମ ଦେଶକୁ ସ୍ୱାଧୀନତା କରିବାରେ ଅଗ୍ରଣୀ ଭୂମିକା ଜାତୀୟ କବି ପାଞ୍ଚଲିପି, ଜାତୀୟ କବି ବୀରକିଶୋର ଦାସ, ତାଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ତାଙ୍କର ଅବଦାନ ମାନେ କବିମାନଙ୍କର ସବୁବେଳେ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜି ଇଏ ଗୋଟେ ସାହିତ୍ୟିକମାନଙ୍କର ମହାମିଳନ, କବିମାନଙ୍କର ମହାମିଳନ ଏବଂ ଆଜି ଏହି ଉତ୍ସବରେ ଏଇ ଯେଉଁ ଆମର କବି ନବ ନାୟକଙ୍କର ଯେଉଁ ପ୍ରଥମ କବିତା ସଂକଳନ ଉନ୍ମୋଚିତ ହୋଇଛି, ସେ ଆଗରୁ ବହୁବାର କବିତା ଲେଖନ୍ତି ଏବଂ ସାମାଜିକ ଗଣମାଧ୍ୟମରେ ମଧ୍ୟ ପୋଷ୍ଟ କରନ୍ତି, କିନ୍ତୁ ଏଇ ଯେଉଁ କବିତା 63ଟି କବିତା ଉପହାର ଦେଇଛନ୍ତି ପୁଷ୍ପଗୁଚ୍ଛ ମାଧ୍ୟମରେ, ନିଶ୍ଚୟ ମୁଁ ତାଙ୍କର ସଫଳତା କାମନା କରୁଛି। ବନ୍ଦେ ଉତ୍କଳ।
ନବ ନାୟକ, ଓଡ଼ିଶା ହାଇକୋର୍ଟରେ ଏଠି ଆଡ଼ଭୋକେଟ୍ ଅଛି, ପ୍ରାକ୍ଟିସ୍ କରୁଛି। ମୋର କୌଣସି କଟକ। ମୋର ପ୍ରଫେସନ୍ ଦୃଷ୍ଟିରୁ ଯଦି ମୁଁ ମାନେ ଓକିଲ, କିନ୍ତୁ ମୋର ନିଶାଟା ହେଉଛି କବିତା ଲେଖା। ଆଉ କବିତା ଭିତରୁ ମୁଁ ବହୁତ ଆନନ୍ଦ ପାଏ ଏବଂ କବିତା ଭିତରେ ଗୋଟେ ରୂପାନ୍ତରିତ ମାନେ ସମାଜର ଗୋଟେ ରୂପ ଦେଖେ, ନୂଆ ଚିତ୍ରକଳ୍ପ, ଯେଉଁ ଚିତ୍ରକଳ୍ପକୁ ନେଇକି ମୋ କବିତା ବହି ଆଜି ଯେଉଁଟାକି ଇନାଗୁରେସନ୍ ହେଲା ମୋ କବିତାଶାଳା, ତା ଦେହରେ ସେ 63 କବିତା ରହିଛି, କିନ୍ତୁ ତା ଦେହରେ ବିଭିନ୍ନ ରୂପକଳ୍ପ ରହିଛି।
ଏ ଯେଉଁ ମୂକ ମୁଖଶାଳା ରହିଛି ଟାଇଟଲିଂଟା, କାହାର ପ୍ରେରଣା?
ମୂକ ମୁଖଶାଳା ସେଇଟା ଆକ୍ଚୁଆଲି ତାର ମୋର ଯେଉଁ 63 କବିତା ରହିଛି, ତା ଦେହରେ ଗୋଟିଏ କବିତା ରହିଛି ମୂକ ମୁଖଶାଳା କୋଣାର୍କ ଉପରେ ରହିଛି ଏବଂ ସେଇ କୋଣାର୍କ ଉପରେ ସେ କବିତାଟି ମାନେ କୋଣାର୍କକୁ ବେସ୍ କରିକିରି ସେ କବିତାଟି ମୁଁ କରିଛି ଏବଂ ଚନ୍ଦ୍ରଭାଗା ଲାଷ୍ଟରେ ଚନ୍ଦ୍ରଭାଗା ଆରମ୍ଭ କରିକି ଚନ୍ଦ୍ରଭାଗାରେ ସେ କବିତାଟାକୁ
ଛୋଟବେଳୁ କବିତା ଲେଖିବା ପାଇଁ ପ୍ରୟାସ ଥିଲା ନା କାହାର ପ୍ରଭାବରେ ପ୍ରଭାବିତ ହେଇକିରି?
ନା, ପ୍ରାୟ ପ୍ରାୟ ଏଇଟା ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବନା, ଯେଉଁଟା କହନ୍ତି poetry is the spontaneous overflow of powerful feelings। ମୋ କ୍ଷେତ୍ରରେ ଆଜ୍ଞା ସେୟା ହେଇଛି। ମୋ ମାନେ ବଂଶରେ ବି କେହି ଆମର ମାନେ କବି ନ ମାନେ କାବ୍ୟିକ ପ୍ରତିଭା କାହା ପାଖରେ ନଥିଲା, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବେ ମୋ ଭିତରେ ଗୋଟେ କାବ୍ୟିକ ପ୍ରତିଭା ସୃଷ୍ଟି ହେଇଛି ଏବଂ ସେଇଟାକୁ ମୁଁ ମୋର ଗୋଟିଏ କଥା ହେଇଛି କ'ଣ କି ମୁଁ ସେଇଟାକୁ ଜାରି ରଖିଛି ଆଜ୍ଞା। ମୋ ସାଧନାଟାକୁ ମୁଁ ଅଦ୍ୟାବଧି ମୁଁ ମାନେ କୌଣସି
କବିତା ଲେଖିବାର ବାପା ମାଆଙ୍କର କିଛି ଆପଣଙ୍କ ଆଶୀର୍ବାଦ ନାହିଁ?
ମୋ କବିତା ଲେଖିବା ଭିତରେ ମୋ ମାଆଙ୍କର ଭୂମିକାଟାକୁ ମାନେ ମା ଯଦିଓ କିଛି ପ୍ରେରଣା ଏ ବାବଦରେ, ମା ତ ଏତେ ଏଜୁକେଟେଡ଼ ନଥିଲେ, ଯଦି ବା ଦେଇନାହାନ୍ତି, କିନ୍ତୁ ମାଆକୁ ସ୍ମରଣ କଲେ କାହିଁ ମୋର କବିତାର ପୃଷ୍ଠଭୂମି ଗୁଡ଼ାକ ଧୀରେ ଧୀରେ ମାନେ ବ୍ୟାପକ ହେଇଯାଏ।
ଆଜି ତ ଯୁବପିଢ଼ି ତ ମୋବାଇଲ ମାନିଆ।
ଆଉ
ଏ ଯେଉଁ କବିତା ଲେଖିକିରି ଯୁବପିଢ଼ି ଉପରେ କି ପ୍ରଭାବ ପଡ଼ିବ?
କବିତା ଲେଖିକି ଯୁବପିଢ଼ି ଉପରେ ପ୍ରଭାବ ନିଶ୍ଚୟ ପଡ଼ିବ ଆଜ୍ଞା, କାରଣ ଫେସବୁକ୍ ବା ମିଡ଼ିଆ ଜଗତରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।